ବର୍ଡ଼ରରୁ ଶୁଭିଲା ସିପାହୀଙ୍କ ପରିବାରକୁ ନିର୍ଯାତନାର ଛାତିଥରା କାହାଣୀ। ଆଇନ ଉପରୁ ଉଠିଲା ଭରସା। ସୋସିଆଲ ମିଡିଆରେ ଭାଇରାଲ ହେଉଛି ଭିଡିଓ। ଆତ୍ମହତ୍ୟା ଶେଷ ରାସ୍ତା ବୋଲି କହିଲେ ଯବାନ।
ଆପଣମାନେ କୁହନ୍ତୁ, କ'ଣ ଗୋଟେ ଯବାନ ସହିତ ଏହା ସବୁ ଠିକ୍ ହେଉଛି କି? ଏଠି ମୁଁ ବର୍ଡ଼ରରେ ରହିକିନା କଷ୍ଟରେ ରହୁଛି, ସେପଟେ ମୋ ବାପା ମା ଅସୁରକ୍ଷିତ ହେଇକି କାନ୍ଦୁଛନ୍ତି। ଜୀବନ ରଖିବାର କିଛି ମାନେ ଆଉ ନାହିଁ। ମୁଁ କିଛି କଥା କହିବା ପାଇଁ ଚାହୁଁଛି। ମୋର ପଡ଼ୋଶୀ ଜଣେ ପ୍ରଦୀପ ବିଶ୍ୱାଳ ନାଁ ତାର, ତା ଭାଇ ଆଉ କିଛି ଅସାମାଜିକ ଲୋକଙ୍କୁ ନେଇକି ଦୁନିଆ ଗାଳି ଗୁଲଜ କରିବାଠୁ ଆରମ୍ଭ କରିକି ମାରିବା ପିଟିବା ପର୍ଯ୍ୟନ୍ତ କଥା ଉଠୁଛି, ଯେଉଁଥିପାଇଁ କି ବାପା ମା ବହୁତ କଷ୍ଟରେ ରହୁଛନ୍ତି ସେଠି। ଘରେ ବାପା ମାଆଙ୍କ ଦେହ ବି ଭଲ ରହୁନି। ଏଠି ଏତେ ପ୍ରୋବ୍ଲେମ୍। ମୁଁ ଏଠି ଏବେ ଡ୍ୟୁଟିରେ ଅଛି, କିନ୍ତୁ ମୋ ନାଁରେ ସେମାନେ ମିଛ ଅଭିଯୋଗ ଆଣିଛନ୍ତି କି ମୁଁ ମାରିଛି, ପିଟିଛି କି ଏମିତି କ'ଣ ତାଙ୍କୁ ଗାଳିଗୁଲଜ କରିକିନା ମାରିବାର ଧମକ ଦେଇଛି। ସବୁଠୁ ବଡ଼ କଥା ହେଲା, ନୀଳଗିରି ଅଧୀନସ୍ଥ ଅଯୋଧ୍ୟା ଫାଣ୍ଡିର କନେଷ୍ଟବଳ ଜେନା ସାର୍ ବାରମ୍ବାର ଆସିକି ଘରେ ବାପା ମାଆଙ୍କୁ ବହୁତ ହଇରାଣ କରୁଛନ୍ତି, କଷ୍ଟ ଦେଉଛନ୍ତି। କହୁଛନ୍ତି ତୁମ ପୁଅର ଚାକିରି ଆମେ ନେଇଯିବୁ, ଇଏ କରିଦେବୁ। ଏମିତି କହିବା ଫଳରେ ବାପା ବହୁତ ଭାଙ୍ଗି ଯାଉଛନ୍ତି, ସେମାନେ ଭାଙ୍ଗି ପଡ଼ୁଛନ୍ତି, ଆତ୍ମହତ୍ୟା କରିବା ପର୍ଯ୍ୟନ୍ତ କଥା ହେଉଛି।
ଇଏ ହେଉଛନ୍ତି ନୀଳଗିରି ଉପଖଣ୍ଡର ନରସିଂହପୁର ପଞ୍ଚାୟତ ତିନିଦେଶ ଗ୍ରାମର ଆର୍ମିରେ ଥିବା ସିପାହୀ ନନୀଗୋପାଳ ମହାପାତ୍ର, ଯିଏକି ଜମ୍ମୁ କାଶ୍ମୀର ବର୍ଡରରେ ସିପାହୀ ଭାବେ ସୀମା ଜଗନ୍ତି। ଦେଶର ସୁରକ୍ଷାରେ ସେ ନିୟୋଜିତ ଅଛନ୍ତି, କିନ୍ତୁ ନିଜ ପରିବାରକୁ ସୁରକ୍ଷା ଦେଇପାରୁନାହାନ୍ତି, ଯାହାର ଦୁଃଖଭରା ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଆଇନ ଉପରୁ କିଭଳି ଭରସା ଉଠିଯାଇଛି, ତାର ବି ଅଭିଯୋଗ କରିଛନ୍ତି ଯବାନ ଜଣକ। ଏହି ଭିଡିଓରେ ପଡ଼ୋଶୀଙ୍କ ନିର୍ଯାତନାର ପୁରା ପରିବାର ଶିକାର ହେଉଥିବା ବେଳେ ପୋଲିସଠାରୁ ବି ବାରମ୍ବାର ନିର୍ଯାତିତ ହେଉଛନ୍ତି ବୋଲି ଅଭିଯୋଗ କରିଛନ୍ତି ଯବାନ। ଗାଁରେ ପୈତୃକ ଘରେ ଜାଗା ମାପକୁ ନେଇ କିଛି ମାସ ହେବ ବିବାଦ ଚାଲିଥିବା ବେଳେ ପଡ଼ୋଶୀ ପ୍ରଦୀପ ବିଶ୍ୱାଳ ଓ ପ୍ରତାପ ବିଶ୍ୱାଳ ତାଙ୍କୁ ଓ ତାଙ୍କ ପରିବାରକୁ ମାନସିକ ନିର୍ଯାତନା ଦେଉଥିବା କହିଛନ୍ତି। ଖାଲି ସେତିକି ନୁହେଁ, ଅଯୋଧ୍ୟା ଫାଣ୍ଡି ପୋଲିସ ସହଯୋଗ ପରିବର୍ତ୍ତେ ହଇରାଣ କରୁଥିବା ବି ସେ ଏହି ଭିଡିଓରେ କହିଛନ୍ତି। ତେବେ ପଡ଼ୋଶୀଙ୍କ ନିର୍ଯାତନା ଯୋଗୁଁ ବାହାରକୁ ବାହାରି ପାରୁନଥିବା କହିଛନ୍ତି ପରିବାର ଲୋକେ।
ସାର୍, ମାନସିକ ନିର୍ଯାତନା ବି ଦିଆହେଉଛି, ବହୁତ କିଛି ଆମକୁ ଦିଆହେଉଛି, ଯାହାଫଳରେ ସାର୍ ବାହାରିନେ ବି କଥା ଶୁଣିବୁ, ଘରେ ବି ରହିନେ କଥା ଶୁଣିବୁ ଯେ ଏଇ ଜିନିଷଟା ହେଲା, ଯଦି ପଦେ କିଛି କହିଲୁ ତୋ ଛୁଆର ସିଆଡ଼େ ହେଉଛୁ ମାନେ ହଟିଯିବ, ତା ଚାକିରି ପ୍ରତି ବିପଦ ଆସିବ, ତା ଚାକିରି କାହାଇଯିମୁ ତାକୁ ହେଉଛୁ, ତୁ ଭାବୁଛୁ କି ତୁ ତୋ ପୁଅ ଚାକିରି କରିଛି ବୋଲିକି ତୁ ହେଉଛୁ ବେଶୀ ଗର୍ବ ଦେଖାଉଛୁ, ବେଶୀ ଇଏ କରୁଛୁ। ଆଉ ଏଇରକମ ସାର୍ କହିକି ଚାରିଆଡ଼େ ଲୋକ ମୋତେ ଇଏ କରିକି ଯେ ମୁଁ ଆଉ ଏତେ ବି ସହ୍ୟ କରିପାରୁନି ସାର୍। କେତେ ବି ଇଏ କରିକି ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ବି ରହୁଛେ।
ଦୁନିଆ ଲୋକ ମୁଁ ସାର୍ ବେଶୀ କରେ ମୋତେ ବିନା ଦୋଷରେ ସାର୍ ସେମାନେ ଯେହେତୁ ଆଣିକି ଲୋକଙ୍କ ଦ୍ୱାରା ଗାଳି ଫଜଲି କରୁଛନ୍ତି, ଇଏ କରୁଛନ୍ତି, ସେଟା ମୁଁ ସାର୍ ସହିପାରେନି ସାର୍। ବାରମ୍ବାର ଏମିତି ଥାନା ଯା, ଭଦ୍ରଲୋକ ଆ, କାହିଁ କ'ଣ ପାଇଁ, ମୁଁ କ'ଣ ଦୋଷ କରିଛି କି ସେମାନେ ମୋ ପାଇଁ? ମୁଁ ସାର୍ ସେଇଥିପାଇଁ ମୁଁ ବେଶୀ କିଛି କହିପାରେନି। କହିପାରିଲା ପରେ ମୁଁ ଘରେ ବେଶୀ ସମୟ ଏଠି କାମ ଦାମ କରେ, ଯାହା କରେ, ସିଏ ତାର ଯାହା ହେଉଛି ଏଠି ହୁଏ, ସିଏ ତାର ଯାହା ଇଏ କରେ। କଲା ଭିତରେ ସାର୍ ଆଉ ମୁଁ ସାର୍ ଆଉ କ'ଣ କହିବି? ଏମିତି ହେଲା ବେଳକୁ ମୋତେ ସାର୍ ଭଲ ଲାଗୁନି ମନଟା ଜମାରୁ। ଆଉ ତାପରେ ଛୁଆ ଗୋଟେ ବର୍ଡ଼ରରେ ରହିଲା, ଆମେ ଦୁଇ
ଏନେଇ ଅଭିଯୋଗ ଆଣୁଥିବା ଉଭୟ ପଡ଼ୋଶୀଙ୍କୁ ଆମେ ଭେଟି ମତାମତ ନେଇଥିବା ବେଳେ ଉଭୟ ଘଟଣାକୁ ଖଣ୍ଡନ କରିଛନ୍ତି।
ସମ୍ପୂର୍ଣ୍ଣ ମିଛ। କାରଣ ଯେ ଆମର ସେଠି ସେ ଘର ସେମାନେ ଆମ ରାସ୍ତା ଉପରେ ଉଠେଇକି କରିଛନ୍ତି। ସେ ବାବଦର ମୁଁ ଜଣେ ରିଟାୟାର୍ଡ଼, ଏବେ ଏଇ ଜୁନରେ ରିଟାୟାର୍ଡ଼ କଲି, ଜଣେ ରିଟାୟାର୍ଡ଼ ଲେକ୍ଚରର। ତେଣୁ ଆମେ ତ କାହାର ସେଥିର କିଛି ଝାମେଲା ସେଠି କରିପାରିବା ନାହିଁ। ତେଣୁ ଆମେ ଗାଁ ଭଦ୍ରଲୋକଙ୍କୁ ଏ ବିଷୟରେ ଡାକିଲୁ। ସେମାନେ ଯେଉଁ ହେଙ୍ଗାମ ମେଙ୍ଗାମ କଲେ, ଆମେ ଭଦ୍ରଲୋକଙ୍କୁ ଡାକିଲୁ। ଭଦ୍ରଲୋକ କଥାକୁ ସେମାନେ ଆଉ ସ୍ୱୀକାର କଲେ ନାହିଁ। ଆଚ୍ଛା, ତାପରେ ଭଦ୍ରଲୋକ କହିଲେ, ତୁମେ ଗୋଟେ କାମ କର, ଆଇନର ଆଶ୍ରୟ ନିଅ। ଆମେ ଯାଇକି ଇଏରେ ଜଣେଇଲୁ ଫାଣ୍ଡିରେ। ଫାଣ୍ଡିରୁ ସିଏ ଲୋକ ତାଙ୍କର ପିଲା ପଠେଇଲେ ଯେ ଯେଉଁ ଲାଇନ୍ଟା ତାଙ୍କର ଡିସ୍ପ୍ୟୁଟ୍ ରହିଛି ଘରରେ, ସେ ଲାଇନ୍ଟା ନ କରିବା ପାଇଁ। ସିଏ ଯେତେବେଳେ ପିଲା ଆସିକି ପହଞ୍ଚିଲା, ସେ ପିଲା କଥା ସେତେବେଳେ ଆଉ କିଛି ଇଏ କଲେନି। ସେ ପଳେଇଗଲା ପରେ ଆଉ ତ ସେ ଲାଇନ୍ର ଘର ଉଠେଇଲେ, ବିଭିନ୍ନ ଅଶ୍ଳୀଳ ମନ୍ତବ୍ୟ ସବୁ ଦେଲେ।
ଆମେ ବି କିଛି କହିଲେ ନାହିଁ, ମୁଁ ଶିକ୍ଷକ ଲୋକ, କ'ଣ କହିବା ଆମେ?
ଏଟା ପୁରା ମିଛ ସାର୍। ଆମେ ଆପଣଙ୍କର ମୋବାଇଲର କାଲି।
ସାର୍ ଆଇଥିଲେ SD।
ହଁ, SD sir ଆସିଥିଲେ। ସିଏ ଆମର ସବୁ ମାନେ ବୁଝି ବୁଝାକି ଦେଖିକି ଆମ ମୋବାଇଲର ହେଇଥିଲା କ୍ୟାସେଟ୍, ସେ ଯାହା କରିଛନ୍ତି, ସିଏ କିଏ, ସିଏ ତାଙ୍କର ମାନେ ପୁଅ ଯାହା କରିଥିଲା, ଯାହା ବକିଥିଲା ମା ପୁଅ ଏକା ସବୁ, ସେଇଟା ଇଏ ଭଦ୍ରଲୋକ ଡାକିଥିଲେ, ଭଦ୍ରଲୋକଙ୍କୁ ବି ଯାହା ଜଣେଇଥିଲେ, ସେଇଟା ଭଦ୍ରଲୋକଙ୍କୁ ବି ଅସମ୍ମାନ ଖେଦିଲା ଭଳିଆ କଲେ। କଲା ପରେ ସିଏ ତାମାନେ ସେମାନେ ଗଲେ ହେଉଛି ପୋଲିସ କହିଲେ ପୋଲିସକି ଯାଅ। ଫେର ପୋଲିସ ଆସିଲେ, ଥାନାକୁ ଆସିଲେ। ଆସିଲା ପରେ ତାଙ୍କ କଥା ବି ମାନିଲେ ନାହିଁ। ନ ମାନିକି ଡ୍ର ହେଇକି ପୋଲିସ ବାଲା କହିଲେ ତୁମେ ଯାଅ ଉପରକୁ, ଆଇନ ଉପରକୁ ଯାଅ, ଆଇନ ଉପରେ ଯାହା ହେବ।
ତେବେ ଏ ସମ୍ପର୍କରେ ନୀଳଗିରି SDPO Ritesh Kumar ମହାପାତ୍ରଙ୍କୁ ଯୋଗାଯୋଗ କରିବାରୁ ସେ ଘଟଣା ସମ୍ପର୍କରେ ଖବର ପାଇ ତୁରନ୍ତ ତଦନ୍ତ କରିବା ସହ ପରିବାରକୁ ଆଶ୍ୱାସନା ଦେଇଛନ୍ତି।
ସେ ଭିଡ଼ିଓଟି ଦେଖିବା ମାତ୍ରେ ମୁଁ ତୁରନ୍ତ ନିଜେ ସ୍ପଟକୁ ଯାଇଥିଲି। ସେ ତାଙ୍କର ସମ୍ପୃକ୍ତ ଯବାନଙ୍କ ଘର ତିନଦେଶ ବୋଲି ଗୋଟେ ଗାଁରେ। ସେ ଗାଁଟି ଅଯୋଧ୍ୟା ଫାଣ୍ଡି ଅନ୍ତର୍ଗତ ରହିଛି। ଆମେ ସେ ଗାଁରେ ମୁଁ ଗ୍ରାମବାସୀଙ୍କ ସହିତ ବି କଥା ହେଇଛି, ତାଙ୍କ ପରିବାରଙ୍କ ସହିତ, ପରିବାର ବର୍ଗଙ୍କ ସହିତ ମଧ୍ୟ କଥା ହେଇଛି। ଆଉ ଆମେ ସେ ଘଟଣା କଥା ହେବାରୁ ଆମେ ଯାହା ଜାଣିପାରିଲୁ ଯେ ସେ ଯବାନଙ୍କର ପରିବାର ଗୋଟାଏ ଘର କରିଛନ୍ତି, ଯେଉଁ ଘରଟିକୁ ଗ୍ରାମବାସୀ ଆଉ ତାଙ୍କ ପ୍ରତିପକ୍ଷ ଲୋକ କିଛି ଅଭିଯୋଗ କରୁଛନ୍ତି ଯେ ସେ ତାଙ୍କର ସରହଦଠୁ ମଡ଼େଇ ରାସ୍ତା ଉପରକୁ ମଡ଼େଇ ଆଣି ଘରକୁ କରିଛନ୍ତି। ଏଇ ଜିନିଷକୁ ନେଇକି ଯବାନଙ୍କ ପରିବାର ଏବଂ ତାଙ୍କ ପ୍ରତିପକ୍ଷ ଭିତରେ ଜମିବାଡ଼ି ବିବାଦ ଲାଗି ରହିଛି।
ନୀଳଗିରିରୁ ବିଶ୍ୱମ୍ବର ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।